ଦିନେ ବୀରବଲକୁ ଆକବର ପଚାରିଲେ, କହିଲେ, ବୀରବଲ, ଛେଳି ବି ତିନିଟା ଜନ୍ମ କରୁଛି, କୁକୁର ବି ତିନିଟା ଜନ୍ମ କରୁଛି, ଠିକ ନା ନାଇଁ ଆଜ୍ଞା? ଗାଁ ଗାଁରେ ଦେଖିବେ ଶହ ଶହ ଛେଳି, କୁକୁର ଗୁଡାକ 8 10ଟା ବୁଲୁଛନ୍ତି, ତାକୁ ତ କେହି ଖାଆନ୍ତିନି। ଛେଳିକୁ ଖାଇ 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 ଖାଇଲା ପରେ ବି ଦେଖିଲା ବେଳକୁ ଶହ ଶହ ବୁଲୁଛନ୍ତି, କୁକୁରକୁ କେହି ଖାଆନ୍ତିନି, ସେଟା 8 10ଟା କାହିଁ ବୁଲୁଛନ୍ତି? ସେ କହିଲେ, ରାଜା, ମତେ ଟିକେ ଦୟାକରି 2-4 ଦିନ ସମୟ ଦିଅନ୍ତୁ। କହିଲେ, ହେଇଯିବେନି, 3 ଦିନ ସମୟ ଦିଆଗଲା। ଆଜି ଗୋଟେ ଦିନ, ମଝିରେ ଗୋଟେ ଦିନ, ତା ପରଦିନ ଉତ୍ତର ଦବ, ନହେଲେ ତମକୁ ଶୂଳି ଦିଆଯିବ। ଆଉ ରାଜା ଗଜା ଯାହା ବୁଝିଲେ, ଇଏ କଣ କଲା? ସବୁଠାରୁ ବଡ କଷ୍ଟ କରିକି ତା ପରଦିନ ସକାଳୁ ଦିଟା ହଲ୍ ଭଡା ନେଲା, ହଲ୍ ଦିଟା ଘର ଭଡା ନେଲା, ନେଇ କଷ୍ଟେ ମଷ୍ଟେ 100 ଛେଳି ସଂଗ୍ରହ କଲା, ଗୋଟେ ଘରେ ଭର୍ତ୍ତି କରିଦେଲା। କଷ୍ଟେ ମଷ୍ଟେ 5 ଗାଁରୁ ଲୋକ ଲଗେଇ ପଇସା ପତ୍ର ଖର୍ଚ୍ଚ କରି 100 କୁକୁର ଆଣିଲା, ତାକୁ ଗୋଟେ ଘରେ ଭର୍ତ୍ତି କରିଦେଲା। ଦ୍ୱିତୀୟ ଦିନ, ତୃତୀୟ ଦିନ ସକାଳୁ ଯାଇକି ତାକୁ ରାଜାଙ୍କ ପାଖରେ ପହଞ୍ଚିଲେ। ପହଞ୍ଚିକି କହିଲେ, ବାଦଶାହ, ଆପଣ ଯୋଉ ପ୍ରଶ୍ନ ପଚାରିଥିଲେ ଦେଖିବା ଆସନ୍ତୁ। କହିଲା, କଣ ପ୍ରଶ୍ନଟା ଉତ୍ତରରେ କହିପାରୁନା, ଦେଖିବାକୁ ଯିବାକୁ ପଡିବ? କହିଲା, ଆଜ୍ଞା, ପ୍ରାକ୍ଟିକାଲି ଦେଖିଦେବେ, ମୁଁ ଆଉ କହିବି କଣ? କହିଲେ, ଯିବାକୁ ପଡିବ ନା? ହଁ ଆଜ୍ଞା, ମୁଁ ବ୍ୟବସ୍ଥା କରି ରଖିଛି, ଆପଣ ଆସନ୍ତୁ। 24 ଘଣ୍ଟା କାଳ ଛେଳି ରହିଲେଣି, 24 ଘଣ୍ଟା କାଳ କୁକୁର ରହିଲେଣି ଗୋଟେ ହଲ୍ ଘର ଭିତରେ, ବୁଝୁଛନ୍ତି ତ? ସକାଳୁ କବାଟ ଖୋଲିଦେଲା ଲାଗେ ଛେଳି ଘର। ଗଲା ଦେଖେ ଛେଳି ଗୁଡା ସବୁ କିଏ କାହାକୁ ଚାଟୁଛି, କିଏ କାହା ଉପରେ ମୁଣ୍ଡ ରଖୁଛି, କିଏ କୋଉଠି ଗୋଡ ରଖୁଛି, ବଡ ଆନନ୍ଦରେ ଶୋଇଛନ୍ତି। କଣ ବୁଝୁଛନ୍ତି ତ? ଆଉ ତାପରେ କୁକୁର ଘର ଖୋଲିଦେଲା, ଯୋଉ ଅବସ୍ଥା, ରାତି ମାନ ମରା ପିଟା ନାଗି, କାହାର ପୁଣ୍ଟା ନାହିଁ, କାହାର ମୁଖ ନାହିଁ, କାହାର ବେକ ନାହିଁ, କାହାର ହାତ ନାହିଁ, 10 20ଟା ମରିଯାଇଛନ୍ତି, 80ଟା ଖଣ୍ଡେ ବଞ୍ଚନ୍ତି। କହିଲେ, ସାର୍, ଦେଖିଲେ ତ ବାଦଶାହ? କହିଲେ, ଦେଖିଲି। କହିଲେ, ଆରେ ବୀରବଲ, ଏମାନେ ଖାଇ ଏମାନେ ଏତେ ଆନନ୍ଦରେ ବସିଛନ୍ତି, ସେମାନଙ୍କର କଣ ହେଇଛି? କହିଲା, ଛେଳି ମାନଙ୍କ ଭିତରେ ଏତେ ପ୍ରିୟତା ଅଛି ଯେ ଏ ବଂଶକୁ ଯେତେ କାଟିଲେ ବି ଇଏ କେବେ ମରିବେନି। କୁକୁର ମାନଙ୍କ ଭିତରେ ନିଜ ନିଜ ଭିତରେ ଏତେ ବିବାଦ ଅଛି ଯେ ଏକୁ କେହି ନ ଖାଇଲେ ବି ଆପେ ଖାଦ୍ୟ କୁକୁର ସମର୍ଥନ କଲେଣି। କୁକୁର ମାନଙ୍କ ଭିତରେ ଏତେ ଶତ୍ରୁତା ଅଛି, ଏକୁ କେହି ମାରିବା ଦରକାର ନାହିଁ, ଆପେ ଆପେ ମରିଯିବ। ବୁଝୁଛନ୍ତି ନା? ମଣିଷ ମଣିଷ ଭିତରେ ବର୍ତ୍ତମାନ ଏତେ ଶତ୍ରୁତା ଅଛି, କୁକୁରକୁ ବରଂ ଘରେ ଶୁଆଇବୁ, ଭାଇକୁ ଅଲଗା କରିବୁ। ଠିକ ନା ଭୁଲ? ଆଉ କଣ ବୁଝୁଛନ୍ତି? ଆଉ ଯେତେ ସବୁ ବଦମାସିଆ ବୁଦ୍ଧି ଆମକୁ ଭଲ ମାଲୁମ। କୋଉଠି ଶୁଆ ସାରି ଆଣି ଆମ ଘରେ ବାନ୍ଧିକି ରଖିବୁ, ଠିକ ନା ନାହିଁ ଆଜ୍ଞା? କ୍ଷମା କରିବେ ଆଜ୍ଞା। କାହିଁକି ଶୁଆ ସାରି ବନ୍ଧା ହେଇକି ଅଛନ୍ତି ଜାଣିଛନ୍ତି ନା? ମଣିଷ ଭାଷାକୁ ନକଲ କରିବେ ବୋଲି। ଏ ତ କୁଆକୁ ବାନ୍ଧିକି ରଖେନି। କୁଆକୁ କେବେ ଦେଖିଛନ୍ତି ନା ପଞ୍ଜରାରେ ଭିକେ ରଖିଛି? ଆଉ ଶୁଆକୁ କାହିଁକି ରଖେ? ଶୁଆ ମଣିଷ ଭାଷାକୁ ନକଲ କରେ। ଯିଏ ନକଲ କରେ ସେ ବନ୍ଧନରେ ପଡେ, ଯିଏ ଅସଲି କାମ କରେ ସେ ମୁକ୍ତି ପାଏ। ବୁଝିଲେ ନା? ଏତିକି ଜ୍ଞାନ ଥିଲେ ତ ହବ। ବର୍ତ୍ତମାନ ନକଲି ନା ଅସଲି ମା? ଘର ଭିତରେ ଅସଲି, ବାହାରକୁ ବାହାରିଲେ ଓ କମ ନକଲି କି? ଘରେ 60 ଶାଢୀ ଥିବ, ଦୁର୍ଗା ପୂଜାକୁ ପୁଣି ଶାଢୀ ଦରକାର ନା ନାହିଁ? ଆଉ ନହେଲେ ଘଣ୍ଟେ କଳିକିଜା କରିଦେମି ସାବିତ୍ରୀ ବ୍ରତର, ଆଉ କି କଥା ଇଏ? ଠିକ ନା ଭୁଲ ଆଜ୍ଞା? ଆଚ୍ଛା, ସେଇ ମାକୁ ପଚାରୁଛି, ତମ ଘରେ 50 ଶାଢୀ ବର୍ତ୍ତମାନ ପୁରୁଣା, ପୁଣି ତ ଆପଣଙ୍କୁ ସାବିତ୍ରୀ ବ୍ରତର ନୂଆ ଶାଢୀ ଦରକାର। ତାହେଲେ ଗୋଟେ କାମ କରନ୍ତୁ, ଗୋଟେ ଗରିବ ଦରିଦ୍ର ମାନଙ୍କୁ ଦାନ କରିବା, ସେଥିରୁ ଆପଣ 20ଟା ଶାଢୀ ଦିଅନ୍ତୁ, ସେତେବେଳକୁ ସବୁ ନୂଆ ଲାଗିବ ତ? ହଁ, ଦେଲା ବେଳକୁ ସବୁ ନୂଆ ଲାଗେ, କିନ୍ତୁ ସାବିତ୍ରୀ ବ୍ରତରେ ପୁରୁଣା ଲାଗେ। ତଥାପି ତ ଆପଣ 150 ସାର୍ଟ ଥିଲେ ପୁଣି ସାର୍ଟ କିଣୁଛନ୍ତି ନା ନାହିଁ? ଆପଣମାନେ କଣ କମ ନା କଣ ଭାଇ? ମା ମାନଙ୍କ କଥାଟା ବୁଝୁଛନ୍ତି, କଣ ବୁଝୁଛନ୍ତି ତ? ହଁ, ଏବେ ବୁଝିବା ଦରକାର, ବୁଝିଲେ ତ ହବ। ଆଉ କଣ? ଆମେ ଘର ଭିତରେ ଗୋଟେ, ବାହାରେ ଗୋଟେ, ଏ ଅଭ୍ୟାସ ଅଛି ନା ବା? ଘର ଭିତରେ ଧୁମ ଧଡ଼ାକ ଲାଗିଥିବା ସ୍ୱାମୀ ସ୍ତ୍ରୀ, ଜଣେ ବନ୍ଧୁ ଆସି କବାଟ ବାଡ଼େଇଲା, ସେତେବେଳକୁ ହସି ହସି ମୁଣ୍ଡ ଫୁଣ୍ଡ କୁଣ୍ଡା କୁଣ୍ଡି କରି ହସି ହସି କଥା କୁହନ୍ତି ନା? କେମିତି କଥା କୁହନ୍ତି ବା? ଆମର ମାନେ ଯୋଡ଼େ ରୂପ ଅଛି ଆମର, ଗୋଟେ ନକଲି ଆଉ ଗୋଟେ ଅସଲି ଅଛି ନା ନାଇଁ? ଆରେ ସେ ନକଲି ଅସଲି ଆମକୁ ଅମଣିଷ କରୁଛି, ନକଲି ଅସଲି ମିଶିଗଲେ ଭଲ ମଣିଷ। କଣ ବୁଝୁଛନ୍ତି ତ? ଆଉ ଯୋଉମାନେ ନକଲି ସେମାନେ ଦେଶର ନଷ୍ଟ କରିଛନ୍ତି। ରାବଣ ନକଲି ବେଶରେ ଯାଇ ସୀତାଙ୍କୁ ଚୋରି କଲା ନା ଅସଲି ବେଶରେ ଯାଇଥିଲା? ଅସଲି ବେଶରେ ଯାଇଥିଲେ ତା ମୁଣ୍ଡ ଖରାପ କରିଦେଇଥାନ୍ତେ, ସେଇଠି ରାମ ମଧ୍ୟ ରାବଣକୁ ମାରିଥାନ୍ତେ। ସେ ଜାଣିଛି ସୀତା ହଉଛନ୍ତି ଜନକଙ୍କର ଝିଅ। ଜନକ ଘର ଦରବାରରେ ଶିଖାଯାଇଛି, ଦରିଦ୍ର, ଭିକାରୀ, ସନ୍ନ୍ୟାସୀ, ସାଧୁ ସନ୍ଥ କେବେ ମୋ ଦ୍ୱାର ମୁହଁରୁ ଖାଲି ଫେରିବେ ନାହିଁ। ବାପା ମା ଶିଖେଇଛନ୍ତି। ସେ ଜାଣିଛି ଜନକଙ୍କର ସଂସ୍କାର ଏତେ ଉନ୍ନତ, ତାଙ୍କ ପୁଅ ଝିଅକୁ ଶିଖେଇଛନ୍ତି ସାଧୁ ସନ୍ଥ ଆମ ଦ୍ୱାର ମୁହଁରୁ ଫେରିଯିବେ ନାହିଁ। କଣ କରିବ? ବାପା ମାଙ୍କ ସଂସ୍କାର, ଶ୍ୱଶୁରର ସଂସ୍କାର, ସ୍ୱାମୀର ସଂସ୍କାର, ଶାଶୁମାନଙ୍କର ପ୍ରେରଣା। ସୀତାଙ୍କ ଆଗରେ ତିନିଟା ଗାର, କାହାର? ଲକ୍ଷ୍ମଣଙ୍କର ଗାର। କିନ୍ତୁ ଆଗରେ ଅତିଥି ସତ୍କାର। ଅତିଥି ସତ୍କାର ହେଲେ ପୂର୍ବପୁରୁଷ ନଷ୍ଟ ହେଇଯିବ, ଅର୍ଥାତ୍ ଶ୍ୱଶୁର ଘର ସମସ୍ତଙ୍କର ସମ୍ପତ୍ତି, ମାନେ ଯାହା କୁହାଯାଇଛି। ଯଦି ସାଧୁ ସନ୍ଥ ବିଦ୍ୱାନ ମାନଙ୍କୁ ଆପଣ ଜାଣିନାହାନ୍ତି, କଠୋପନିଷଦରେ ଆଚାର୍ଯ୍ୟ ଯମ କହିଲେ ଆଜ୍ଞା ରାତି ପାଇବ। କଠୋପନିଷଦ ପଢିଛନ୍ତି ଆପଣମାନେ? ଯଦି ଶୁଣିଥିବେ ଆପଣ, ନଚିକେତା ଯମ ସମ୍ବାଦ। ନଚିକେତା 3 ଦିନ ଯମଙ୍କ ଦୁଆର ମୁହଁରେ ଉପବାସ ରହିଲା। କାହିଁ ଜାଣିଛନ୍ତି? ଯମକୁ ଯେତେବେଳେ ଯାଇ ପହଞ୍ଚିଲା, ଯମ ନାହାନ୍ତି। ଯମ ସେତେବେଳେ ପରିବ୍ରାଜକ ଭାବରେ ଅନ୍ୟ ଆଡ଼ିକି ଯାଇଛନ୍ତି। ଯମଙ୍କ ପତ୍ନୀ, ଆଚାର୍ଯ୍ୟ ଯମଙ୍କ ସ୍ତ୍ରୀ ବ୍ରହ୍ମଚାରୀକୁ ଡାକି କହିଲେ, କହିଲେ, ତୁ ଋଷିର ପୁତ୍ର, ପୁଣି ଗୁରୁକୁଳର ବ୍ରହ୍ମଚାରୀ, ତୁ ମୋ ଦୁଆର ମୁହଁରେ ଯଦି ଉପବାସ ରହିବୁ ତାହେଲେ ମୋର ପୁଣ୍ୟ ନଷ୍ଟ ହବ। ନଚିକେତା କହିଲା, ମା, ମୋତେ ଯାହାକୁ ବାପା ଦେଇଛନ୍ତି ସେ ଗ୍ରହଣ ନ କଲା ପର୍ଯ୍ୟନ୍ତ ମୁଁ ଆପଣଙ୍କ ଘରେ କେମିତି ଖାଇବି? କଣ ବୁଝୁଛନ୍ତି? ଦୁଇଟା ଯାକ ସତ୍ୟ। ଇଏ ବଡ ଦ୍ୱନ୍ଦ୍ୱ ବେଳେ ବେଳେ ସୃଷ୍ଟି କରେ। ନଚିକେତା 3 ଦିନ କାଳ ଉପବାସ ରହିଲେ। 3 ଦିନ ପରେ ଫେରିଲେ ଯମ। ସେ ପଚାରିଲେ, କହିଲେ, ବ୍ରହ୍ମଚାରୀ ବାଳକ, ତମେ ଭୋଜନ କଲଣି? କହିଲେ, ମା ମତେ 10 ଥର ଯାଚିଛନ୍ତି, କିନ୍ତୁ ମୁଁ ଭୋଜନ କରିନାହିଁ, କାହିଁକି ନା ଆପଣ ମତେ ସ୍ୱୀକାର କରିନାହାନ୍ତି। କହିଲେ, କଣ କଲ? ପ୍ରଥମ ଦିନ ଅତିଥି ଉପବାସ ରହିଲେ ଗତ ଜନ୍ମ ମାନଙ୍କରେ ଯେତେ ପୁଣ୍ୟ କରିଛନ୍ତି ତାକୁ ସେ ନଷ୍ଟ କରିଦିଏ ବିଗତ ମାନଙ୍କରେ। ବୁଝିପାରୁଛନ୍ତି? ଅତିଥି ଯଦି ଦ୍ୱିତୀୟ ଦିନ ଉପବାସ ରହେ, ଇଏ ଜନ୍ମ କରିଥିବା ପୁଣ୍ୟକୁ ନଷ୍ଟ କରେ। ଅତିଥି ଯଦି ତୃତୀୟ ଦିନ ଉପବାସ ରହେ, ଭବିଷ୍ୟତରେ କରୁଥିବା ପୁଣ୍ୟକୁ ମଧ୍ୟ ବିନାଶ କରେ। କହିଲେ, ବାବା, ୟାର ପ୍ରାୟଶ୍ଚିତ ପାଇଁ ମୁଁ ତମକୁ 3ଟା ବର ଦଉଛି। ଆପଣମାନେ ଜାଣିଛନ୍ତି, ନଚିକେତାକୁ 3ଟା ବର ଦେଲେ ସେ ମାନେ ସେ ସବୁ ଅଲଗା ଜିନିଷ ବୁଝେ। ଆମ ଘରେ ବର୍ତ୍ତମାନ ସେ ଆଲୋଚନା ନାହିଁ। ଆମର ଗୋଟେ ବଡ ଆଲୋଚନା ଅଛି ନା, ସନ୍ଧ୍ୟା 6ରୁ 10 ପର୍ଯ୍ୟନ୍ତ ଯେତିକି ଘର ଭଙ୍ଗା ସିରିଏଲ, ଏତେ ଏକ୍ସପର୍ଟ, ଆମେ କାହା ଘର ସାଙ୍ଗରେ ରଖିବା ନାହିଁ। ଦୃଶ୍ୟ ଯେମିତି ସୃଷ୍ଟି ସେମିତି, ଠିକ ନା ନାହିଁ? କାହାକୁ କହିବା? ଏ ବିଚାରକୁ ଆପଣ ଦେଖନ୍ତୁ। ସେଥିପାଇଁ ଅତିଥିଟି ଆମ ଘରୁ କେବେ ଫେରିବ ନାହିଁ। ସେଥିପାଇଁ ସୀତା କଣ କଲେ? ଗୋଟେ ପଟରେ ସାନ ଭାଇଟିଏ ଲେଖିଦେଇଛି 3ଟା ଗାର, ଯଦି ଟପିଯିବି ତାହେଲେ ଭୟ ସୃଷ୍ଟି ହବ, ଯଦି ନ କରୁଛି ପିତୃପୁରୁଷଙ୍କର ବିନାଶ ହବ। ଦୋଦୁଲ୍ୟମାନ ହେଇ କହିଲେ, ଯାହା ହେଲେ ବି ପିତୃପୁରୁଷଙ୍କୁ ଅସମ୍ମାନ କରିପାରିବି ନାହିଁ। ତେଣୁ ଭିକ୍ଷା ନେଇ ଆରମ୍ଭ କଲେ, ଦେଲେ ରାବଣ। କିନ୍ତୁ ରାବଣ ତ ନକିଲି ନା, ରାବଣ ଅସଲି ନା ନକିଲି? ଆମ ଦେଶରେ ବହୁତ ସାଧୁ ଅଛନ୍ତି, ଅସଲି ସାଧୁ, ନକିଲି ସାଧୁ। ଅସଲି ସାଧୁ ସାଧନା କରିକି ହୁଅନ୍ତି, ନକଲି ସାଧୁ 150 ଟଙ୍କାରେ ହୁଅନ୍ତି। 150 ଟଙ୍କା ବୁଝିପାରୁନାହାନ୍ତି? ତଳ ବସ୍ତ୍ରଟା 100, ଉପର ବସ୍ତ୍ରଟା 50। ସାଧୁ ଏ ତେଣୁ ତାଙ୍କ ଗୁରୁ ଗୁଡାକ ଯାଇ ଜେଲରେ, କିନ୍ତୁ ଶିଷ୍ୟ ବି ଛାଡୁନାହାନ୍ତି। ଗୁରୁ ଜେଲରେ, କିନ୍ତୁ ଶିଷ୍ୟ ତଥାପି ତାଙ୍କର ଧନ୍ଦା ଚଳେଇଛନ୍ତି, କାହିଁକିନା ନକଲି ହାବୁଡ଼ରେ ପଡ଼ିଛନ୍ତି। ଆମର ବି କଣ କମ ଅସଲି ନକଲି ବୁଦ୍ଧି ଆମର କଣ ଅଛି କି? ମନ୍ଦିରକୁ ଗଲେ ନକଲି ଷଣ୍ଢ, ଯୋଉ ପଥର ଷଣ୍ଢକୁ ଆମେ ଜୁହାର ହଉ ନା ପିଟୁ ଆଜ୍ଞା? ଅସଲି ଷଣ୍ଢକୁ ହାଇ କମ ଭକ୍ତ କି? ଠିକ ନା ଭୁଲ ଆଜ୍ଞା? ମନ୍ଦିରରେ ନକଲି ଷଣ୍ଢକୁ 10 ଥର ଜୁହାର, ଅସଲି ଷଣ୍ଢକୁ ଗଣେଶ ପୂଜାରେ ନକଲି ମୂଷାକୁ ଆଉ ଜୁହାର ନା ଲଡୁ ପୁଣି ଦବୁ ସେ। ଆଉ ଘରେ ମୂଷାକୁ ଦେଖିଲେ କି ନକଲି ଅସଲି ଜ୍ଞାନ ଆମର। ଶିବ ମନ୍ଦିରରେ ନକଲି ସାପକୁ, ପିତ୍ତଳ ତମ୍ବା ସାପକୁ ଦେଖିଲେ ଜୁହାର, ଘରେ ସାପ ଦେଖିଲେ ତା ପ୍ରାଣ ନେବା ପର୍ଯ୍ୟନ୍ତ ନାଗିବ। କଣ ବୁଝୁଛନ୍ତି ତ? ଆମେ ତ ନକଲି ଅସଲି ବୁଝିପାରୁନୁ, ଆଉ ଅନ୍ୟ କଥା କାହାକୁ କହିବା? ତାହେଲେ ଟିକେ ନକଲି ଅସଲି ବୁଝ। ଇଏ ଦେଶର ଭକ୍ତି କୋଉଠି ରହିଲାଣି ବୁଝିଲେଣି ତ? ଜୀବନ୍ତ ପିତାମାତା ହଉଛନ୍ତି ଅସଲି, ତାଙ୍କୁ ନମସ୍ତେ କରିବୁ ନାହିଁ। ଦୈନିକ ଯାଇ 10 ଥର ସେ ଷଣ୍ଢକୁ, ସେ କୁକୁରକୁ, ସେ ବିରାଡ଼ିକି, ସେ ଚିଲକୁ ନମସ୍ତେ କରୁଛ। ଠିକ ନା ନାଇଁ ଆଜ୍ଞା? ବାପା ମାଙ୍କୁ ପ୍ରଣାମ କରୁନାହାନ୍ତି? କରୁଛନ୍ତି ନା? କାହିଁ କରିବେ? ଆଉ ଗୁରୁବାର ଦିନ ତ ଧଳା ଶାଢୀ ପିନ୍ଧି ମନ୍ଦିର ଗଲା, ଗଣେଶ ପୁଣ୍ୟ ହେଇଗଲା, ବାପା ମା ମଲେ ଗଲେ ମୋର କଣ ହେଲା? ଆମେ ତ ଭାବୁଛୁ ଧର୍ମ କେବଳ ଶାଢୀରେ ଅଛି, ଗାଡିରେ ଅଛି, ବାଡିରେ ଅଛି, ଫୁଲରେ ଅଛି, ଫଳରେ ଅଛି। 21 ପ୍ରକାର ଫଳ ଦେଲେ ଠାକୁର ସନ୍ତୁଷ୍ଟ ହେବେ, କିନ୍ତୁ ଶ୍ୱଶୁରକୁ ଚା ଟିକେ ନଦେଲେ ବି କିଛି ଅସୁବିଧା ନାହିଁ। ଯିଏ କହିଲା ସେ ସୁଖରେ ବୁଲୁଛି, ମୁଁ ଶୁଣିକି ଦୁଃଖରେ ବୁଲୁଛି। ଠିକ ନା ନାଇଁ? ସେଥିପାଇଁ ଶାସ୍ତ୍ରରେ କହିଛି, ଗଛକୁ କାଟିଦେଲେ ବର୍ଷା ହେଲେ ସେଥିରେ କଅଁଳେ, ଗଛର କଅଁଳେ। ରୋହତେର ସାୟକରେ ବିଦ୍ଧମ ବରମ ପରସୁନା ହତମ। ଯଦି ଗୋଟେ ଗଛକୁ ଆପଣ କାଟି ଦେଇଥିବେ, ମୂଳ କାଟି ଦେଇଥିବେ, ଖାଲି ଚେର ଦଶାଟା ଥିବ, ଦେଖିବେ ଆପଣ ସେ ଗଛରୁ ଗୋଟେ ଗୋଟେ ଡାଳ ବାହାରିବ। ବାହାରେ ନା ନାଇଁ ଆଜ୍ଞା? କାହିଁକିନା ଚେରଟା ତଳେ ଅଛି ମାନେ ସେ ନିଶ୍ଚିତ ଉପରକୁ ଉଠିବ। କିନ୍ତୁ ବାଚା ଦୁରୁକ୍ତମ ବିଭତ୍ସମ ନ ସଂରୋହତି ବାକ୍ଷତମ। କଠିନ ବଚନ କହି ଜଣଙ୍କର ମନକୁ ଯଦି ଆପଣ ହାଣିଥିବେ, ସେ ଆଉ କଅଁଳିବ ନାହିଁ। ବୁଝୁଛନ୍ତି ତ? ସେଥିପାଇଁ କୁହାହେଇଛି, ସବୁ କହିବ ମା, କଠିନ ବଚନ କହିବ ନାହିଁ। ଭାଗବତକୁ ଦୈନିକ ପଢୁଛୁ ନା କଣ? ଆଉ ମୁଣ୍ଡକୁ ହଲାଇ ତୁଣ୍ଡରେ ଗୀତ କଣ କମ? ଥୋକେ ଧରି ଭାଗବତ ମୁଣ୍ଡକୁ ହଲାଇ ତୁଣ୍ଡରେ ଗୀତ, ନ ଜାଣି ତା ପରମାର୍ଥ। ଖାଲି ତ ପଢୁଛୁ। ଆଉ ଭାଗବତରେ କଣ ଲେଖା ହେଇଛି? କଠିନ ବଚନ କହିବାକୁ ନା ବିନୟ ବଚନ କୁହାହେଇଛି? କୁହାହେଇଛି, କିନ୍ତୁ ଆମେ କଣ କହୁଛୁ? ବୁଝିପାରୁଥିବେ ତ? ଲେଖା ହେଇଛି, ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଇଏ ତ ପୁରା କଠିନ ତୀକ୍ଷ୍ଣ ମନକୁ ଭେଦିଲା ଭଳିଆ କଥା କହି ପୁରା ମନକୁ ରଞ୍ଜନ କରିକି ରଖିଛନ୍ତି। ଆଉ କଣ ବୁଝୁଛନ୍ତି ତ? ଆଚ୍ଛା, ଜଣେ ଲୋକ ଆପଣଙ୍କ ଘରକୁ ମୁଁ ଗଲି, ମୁଁ ବର୍ତ୍ତମାନ ସେ ଭାଇଙ୍କ ଘରକୁ ଗଲି, ତାଙ୍କର ସହଧର୍ମିଣୀ କି ତାଙ୍କ ଝିଅ ମତେ ଅନ୍ୟମାନେ ବହୁ ଜିନିଷ ଖାଇବାକୁ ଦେଲେ, ଯାହା ତାଙ୍କର ଦେଲେ ଥିଲା ଖାଇବାକୁ ଦେଲେ। ସେଥିରେ ମୁଁ କେତୋଟି ଜିନିଷ ଖାଏ ନାହିଁ। ମୋ କଥାଟା ଭଲରେ ବୁଝନ୍ତୁ। ମୋତେ ଗୋଟେ ପ୍ଲେଟରେ ଆପଣ 5 ଜିନିଷ ଦେଲେ, ଧରନ୍ତୁ ମୁଁ ଅଙ୍ଗୁର ଖାଏ ନାହିଁ କି ମୁଁ ବାଦାମ ଖାଏ ନାହିଁ। ମୁଁ କହିଲି, ମା, ଗୋଟେ ପ୍ଲେଟ ଆଣିଲେ ମୁଁ ଦେଇଦେବି। ମୁଁ ଯୋଉ ଜିନିଷଟା ଫେରେଇଲି ସେଟା କାହା ଘରକୁ ଯିବ? ଯେ ଦେଇଥିଲା ତା ଘରକୁ ଯିବ ନା ଆଉ ଜଣଙ୍କ ଘରକୁ ଯିବ? ମୁଁ ଯାହା ଗ୍ରହଣ କଲି ସେଟା ମୋ ପାଖକୁ ଗଲା। ମୁଁ ଯାହା ନ ନେଲି କାହା ପାଖକୁ ଗଲା? ଯେ ଦେଇଥିଲା ଗଲା। ଆଚ୍ଛା, ଆପଣଙ୍କୁ ଜଣେ ଗାଳି ଦଉଛି, ଆପଣ ଯଦି ନ ନେବେ କାହା ଘରକୁ ଯିବ? ଆପଣ ତ ଗ୍ରହଣ କରିବାକୁ ପୁରା ହାତ ପତେଇକି ଅଛନ୍ତି ଆଉ।